ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡପଡା ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେଇଥିଲେ ଅମ୍ବିକା ଭାଇ। ଏହି ଅଞ୍ଚଳରେ ଅମ୍ବିକା ଭାଇ ପ୍ରିୟର ପାତ୍ର ସାଜିଥିବା ଦେଖିବାକୁ ମିଳିଛି। ଯେଉଁଠି ଲୋକଙ୍କ ଭିଡ଼, ସେଇଠି ଅମ୍ବିକା ଭାଇ ଦେଖିବାକୁ ମିଳିଥାଏ। ଅମ୍ବିକା ଭାଇଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ସମ୍ମାନିତ କରିଥିଲେ ଓ ଏହା ସହିତ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଅମ୍ବିକା ଭାଇ ଯେଉଁଠି ବିରୋଧୀମାନଙ୍କ ଛାନିଆ ଦେଖିବାକୁ ମିଳେ, ସେଇଠି ଅମ୍ବିକା ଭାଇ ହିଞ୍ଜିଳି ଓ ଶେରଗଡ଼ ଓ ଧରାକୋଟ ବୁଲି ନିଜ ଦଳକୁ ମଜବୁତ କରିବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ସଂଗଠନକୁ ମଜବୁତ କରିବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ଅମ୍ବିକା ଭାଇ। ଅମ୍ବିକା ଭାଇଙ୍କ ସଂଗଠନ ଦେଖି ବିରୋଧୀ ହେଲେଣି ଛାନିଆ। ଶୁଣାଯାଉଛି, ଅମ୍ବିକା ଭାଇଙ୍କ ଲୋକପ୍ରିୟତା ଦିନକୁ ଦିନ ରାଜନୀତିରେ ବଢ଼ିବାରେ ଲାଗିଲାଣି, ଚାହା ଖଟିରେ ଶୁଣିବାକୁ ମିଳୁଛି।
ଦେଖନ୍ତୁ, ମୁଁ ଭାଟକୁମୁଡ଼ାରୁ ଆସିଥିଲି, ପୁରା ସପରିବାର ଆମେ ଆସିଥିଲୁ ମନ୍ଦିର ପରେ। ମୁଁ ଶୁଣିଲି ଯେ ଏଠାରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି, ଆଉ ମୁଁ ଆସି ଦେଖିଲି ବହୁତ ଲୋକଙ୍କ ସମାଗମ, ହଜାର ହଜାର ଭକ୍ତଙ୍କ ଭିଡ଼, ଆଉ ମୋତେ ବହୁତ ଖୁସି ଲାଗିଲା। ମାନେ ଯେଉଁ ଏଠିର ଯେଉଁ ପରିବେଶ ଆଉ ଲୋକଙ୍କ ମନରେ ଯେଉଁ ଭକ୍ତି, ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ହନୁମାନଙ୍କ ଦର୍ଶନ କଲି, ତାପରେ ପରେ ଶିବଙ୍କ ଦର୍ଶନ କଲି। ଏହାପରେ ମୁଁ ଭାବୁଛି କିଛି ପ୍ରସାଦ ସେବନ ବ୍ୟବସ୍ଥା ଏଠି ଅଛି। ଅନ୍ନଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ ଏବଂ ଗୋଯଜ୍ଞ, ସବୁ ଯଜ୍ଞ ଚାଲିଛି ଏଠି। ସବୁ ଦର୍ଶନ କରିସାରିଲା ପରେ ମୁଁ ଯାଇ ପ୍ରସାଦ ସେବନ କରି ଭାବିଛି। ହଜାର ହଜାର ଭକ୍ତ ସେଠି ମୁଁ ଦେଖିଲି ରାସ୍ତାରେ ଯେ ପ୍ରସାଦ ସେବନ କରୁଛନ୍ତି। ଏଠିକାର ବାସିନ୍ଦାକୁ ଧନ୍ୟବାଦ, ଗ୍ରାମବାସୀ ଯେଉଁ ଆଡ଼ପଡ଼ା ଗ୍ରାମବାସୀ ଏତେ ବଡ଼ ଆୟୋଜନ କରିଛନ୍ତି। ମୋର ଜନ୍ମରୁ ଆଜି ଯାଏଁ ଯେତେ ମୁଁ ଯାଇଥିଲି ଯଜ୍ଞ ଦେଖିଥିଲି, ସବୁଠାରୁ ଉନ୍ନତମାନର ଯଜ୍ଞ ଆଜି ମୁଁ ଦର୍ଶନ କଲି।
ଆଜି ମୋର ସୌଭାଗ୍ୟ, ଏ ମାଟି ହେଉଛି ବୀର ମାଟି। ମାନେ ଏଇଠି ବୀର ମାଟି ମାନେ ବୀର ପଡ଼ିଆ, ତାଙ୍କର ପୁରା ଯୁଦ୍ଧ ପଡ଼ିଆ ମଧ୍ୟ ଏ ଗାଁରେ ଅଛି, ବୁଝିଲେ କି? ଏ ଅଞ୍ଚଳ ହେଉଛି ମାନେ ବୀର ମାଟି, ବୀର ସନ୍ତାନମାନଙ୍କର ଅଞ୍ଚଳ। ମୋର ସୌଭାଗ୍ୟ, 35 ବର୍ଷ ହେଲା ଏ ଗାଁରେ ପାର୍ଟି ପାର୍ଟି ଭିତରେ ଗଣ୍ଡଗୋଳ ହୋଇକରି ବିଭିନ୍ନ ମନ୍ଦିରର ଡେଭଲପମେଣ୍ଟ ଭଲ ମନ୍ଦ ଅଟକିକି ରହିଥିଲା। ଯାହା ହଉ, ବଡ଼ ଖୁସି ଲାଗିଲା। ଏଇ ମନ୍ଦିର ମଧ୍ୟ ପୂଜା ମାନେ ମନ୍ଦିର ହେଇସାରିଥିଲା, ଠାକୁର ଆସିକିରି 7 ବର୍ଷ ହେଲା ଥିଲେ, ତଥାପି ପ୍ରତିଷ୍ଠା ହେଇପାରୁନଥିଲା। କିନ୍ତୁ ଯାହା ହଉ, ଶାନ୍ତି କମିଟି ତାଙ୍କ ତାଙ୍କ ଭିତରେ ଭାଇଚାରା ଈଶ୍ୱର ଆଗା ସୃଷ୍ଟି କରାଇଲେ। ବର୍ତ୍ତମାନ ତାଙ୍କେ ସମସ୍ତେ ମିଳିମିଶିକି ଯେଉଁ ସୁନ୍ଦର ଭାବେ ଆୟୋଜନ କରୁଛନ୍ତି, ପ୍ରତିଦିନ 40-50 ହଜାର ଭକ୍ତ ଆସୁଛନ୍ତି, ଏଠି ପ୍ରସାଦ ସେବନ କରୁଛନ୍ତି।
ଆମ ଗ୍ରାମ ଏବଂ ଆଡ଼ପଡ଼ା ଗ୍ରାମ ଏବଂ ବେଲବାଡ଼ି ଗ୍ରାମର ମିଳିତ ଉଦ୍ୟମରେ ଆମର ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଛି। ଆମେ କାର୍ଯ୍ୟକ୍ରମ ପାଇଁ ଆମର ଅମ୍ବିକା ଭାଇକି ଆମେ ଅନୁରୋଧ କରିଥିଲୁ। ଆମ ଅନୁରୋଧ ରକ୍ଷା କରିକି ଆମର ଅମ୍ବିକା ଭାଇ ଆମ ଗ୍ରାମରେ ଉପସ୍ଥିତ ହେଲେ। ତେଣୁ ତାକୁ ଆମେ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଜନସମାଗମ, ପ୍ରବଳ ଜନସମାଗମ ହେଉଛି ଏଠି। ଆମର ଏଠି ମନ୍ଦିର ଆମର ଏତେ ସୁନ୍ଦରରେ ପରିବେଶର ପରିପୂର୍ଣ୍ଣ ହେଇଛି।
ବହୁତ ଭକ୍ତ ଦେଖିବାକୁ ମିଳୁଛି।
ଆଜ୍ଞା।
ତାପରେ କ'ଣ କହିବେ?
ଭକ୍ତଙ୍କର ସମାଗମ ଅଛି ଏଠି। ଅନ୍ନ ଯଜ୍ଞ ଚାଲିଛି, ଜ୍ଞାନ ଯଜ୍ଞ ଚାଲିଛି ଏବଂ ଗୋଯଜ୍ଞ ଚାଲିଛି। ସମସ୍ତ ପ୍ରକାର ଭକ୍ତଙ୍କ ପାଇଁ ସୁବିଧା କରାଯାଇଛି। ଆଜି ପୂର୍ଣ୍ଣାହୁତି ହେବ ଏବଂ ସମାଜ ଭିତରେ ଆନନ୍ଦର ଗୋଟେ ମହୋତ୍ସବ ଚାଲିଛି, ଭାଇଚାରାର ବାତାବରଣ ଚାଲିଛି ଏବଂ ଭଗବାନଙ୍କର ହନୁମାନଙ୍କର ଆଜି ଉତ୍ସବ ପାଳନ ହେଉଛି। ସମସ୍ତେ ଏଥିରେ ଗ୍ରାମବାସୀ ଖୁସି ଅଛନ୍ତି।
ଗଞ୍ଜାମ ଜିଲ୍ଲାରୁ ଅଶେଷ କୁମାର ପାତ୍ରଙ୍କ ରିପୋର୍ଟ।